ଆମର ଯୋଉ ଡିଭଲ୍ୟୁସନ ଅଫ ଫଣ୍ଡସ୍ ହୁଏ, ସବୁ ଯୋଉ ଟ୍ୟାକ୍ସେସ୍ ଗୁଡାକ ଆସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଆଉ ତାପରେ ଷ୍ଟେଟ୍ସ ମାନଙ୍କୁ ଦିଆଯାଏ, ତ ସେଥିରେ ମୁଁ ଦେଖୁଛି କି ଆମର 2020-21 ବଜେଟ ଏଷ୍ଟିମେଟରେ ଏଷ୍ଟିମେଟ କରାଯାଇଥିଲା କି ହାରାହାରି 7,84,181 କୋଟି ଟଙ୍କା ଷ୍ଟେଟ୍ସ ମାନଙ୍କ ପାଇଁ। ସେଇଟା ଏ ବର୍ଷ କମି ବଜେଟ ଏଷ୍ଟିମେଟରେ 6,65,563 କୋଟି ଟଙ୍କାକୁ ଆସି ପହଞ୍ଚିଛି, ଯାହାଦ୍ୱାରା 1,18,618 କୋଟି ଟଙ୍କାର ଷ୍ଟେଟ୍ସ ମାନଙ୍କୁ କମ ପଇସା ଯିବ। ତେଣୁ ସେଇଟା ଆମ ଉପରେ ନିଶ୍ଚୟ ଇମ୍ପାକ୍ଟ କରିବ। ତାର ଆନାଲିସିସ୍ କରି ଦେଖାଯାଉଛି, ଓଡ଼ିଶାକୁ ଯେତେବେଳେ ଆଗରୁ ଗ୍ରସ୍ ଟ୍ୟାକ୍ସ ରେଭିନ୍ୟୁର 1.56% ମିଳିଥିଲା, ଜିଟିଆର ର ଗ୍ରସ୍ ଟ୍ୟାକ୍ସ ରେଭିନ୍ୟୁ ତାର 1.5650% ମିଳିଥିଲା, ସେଇଟା ଏବେ ଘଟିକି 1.36 ପରସେଣ୍ଟେଜ ପାଇଁ 2021-22ରେ ପ୍ରୋଭିଜନ କରାଯାଇଛି। ଏହା ଦ୍ୱାରା ଆମର ହାରାହାରି 10,840 କୋଟି ଟଙ୍କାର କମ୍ କେନ୍ଦ୍ରୀୟ ଡିଭଲ୍ୟୁସନ ଅଫ ଟ୍ୟାକ୍ସେସ୍ ଆସିବାର ଅନୁମାନ କରାଯାଉଛି। ତ ଏଇଟା ଆମର ଯୋଉ ବଜେଟ ଉପରେ ବହୁତ ବହୁତ ମାତ୍ରାରେ ପ୍ରଭାବିତ କରିବ ଷ୍ଟେଟ ବଜେଟକୁ। ଆମର ଯୋଉ କରିବାର ଅଛି କ୍ଷମତା, କ୍ୟାପିଟାଲ ଏକ୍ସପେଣ୍ଡିଚର, ସେଇଟା କମିଯିବ।